Jay Jagannath. Hello friends, this Basudev Panda. Welcome to Master English. ପିଲେ, MIL ଓଡ଼ିଆର ଆପ୍ଲିକେସନ୍ ଆଣ୍ଡ ଲେଟର୍ ମାନେ ଦରଖାସ୍ତ ଏବଂ ପତ୍ର ଲିଖନ। ପିଲାଙ୍କର ମାନେ ସର୍ଜନାତ୍ମକ ରଚନା ଦେଖି ସାରିଲା ପରେ ପିଲାଙ୍କର ଗୋଟେ ପ୍ରଶ୍ନ ଥିଲା, ସାର୍, ଆପ୍ଲିକେସନ୍ ଆଉ ଦରଖାସ୍ତ ଉପରେ ସିଲେକ୍ସନ୍ ଦିଅନ୍ତୁ। ତ ତୁମମାନଙ୍କ ଅନୁରୋଧ କ୍ରମେ ପିଲେ, ସୋ ସୁପର ସିଲେକ୍ସନ୍ ତୁମମାନଙ୍କ ପାଇଁ ନେଇ ଆସିଛି। ଆଉ ଏଇ ଯେଉଁ ପ୍ରଶ୍ନ, 13ଟି ପ୍ରଶ୍ନ ଅଛି, 100% ଏଇଭଳି ପ୍ରଶ୍ନ ହିଁ ଆସିବ। ଓକେ, ଆଉ ୟା ଭିତରୁ ଆସିବାର ବି 99.99% ସମ୍ଭାବନା ଅଛି ଆଉ 100% ଏଇ ଭିତରୁ ଆସିବ। ତ ଏଇଭଳିଆ ଭିଡ଼ିଓ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଦେବା, ଆଉ ଯାହା ଆମର କ୍ୱେରି ଅଛି କମେଣ୍ଟ କରିକି ଜଣାଇବା, ଯାହାଫଳରେ ମୁଁ ସେଇଭଳିଆ ଭିଡ଼ିଓ ତୁମକୁ କରିକି ଦେଇପାରିବି। ଆଉ ଯଦି ଆମେ ଅଲ୍ ନୋଟିଫିକେସନ୍ ପ୍ରେସ୍ ନ କରୁଛେ ପିଲେ, ପରବର୍ତ୍ତୀ ଯେଉଁ ସିଲେକ୍ସନ୍ ଆଉ ଯେଉଁ କ୍ଲାସେସ୍ ସବୁ ହେଉଛି, ସେଇ କ୍ଲାସ୍ ସବୁ ଆମେ ପାଇପାରିବାନି। ତେଣୁ ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ପ୍ରେସ୍ କରିବା। ଆଉ ଆଜି ପର୍ଯ୍ୟନ୍ତ ଯଦି ଆମେ MOE 2000 ମାନେ 25ର ଆମର ଯେଉଁ ଗ୍ରୁପ୍ ଅଛି ଜଏନ୍ କରିନେ, ଗ୍ରୁପ୍ ଜଏନ୍ କରିବା, ଯେଉଁଠି ଆମର ରେଗୁଲାର କ୍ଲାସେସ୍ ସବୁ ଆଉ ଏକ୍ଜାମ୍ ସବୁ ହେଉଛି ପିଲେ। ସୋ ଲେଟ୍ ଷ୍ଟାର୍ଟ. ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍। ମହାବିଦ୍ୟାଳୟର ସାଂସ୍କୃତିକ ପରିଷଦର ସମ୍ପାଦକ ଭାବେ ନିଜ ମହାବିଦ୍ୟାଳୟ ଏକ ସ୍ଥାୟୀ ମଞ୍ଚ ନିର୍ମାଣ ପାଇଁ ତୁମ ରାଜ୍ୟର ସାଂସ୍କୃତିକ ମାନ୍ୟବର ମନ୍ତ୍ରୀଙ୍କୁ ଏକ ଦରଖାସ୍ତ ଲେଖ। 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଲା, ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ଦେବା ନିମନ୍ତେ ତୁମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟକୁ ଏକ ଦରଖାସ୍ତ ଦିଅ। ଇଏ ହେଲା 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା, ତୁମ ଅଞ୍ଚଳରେ ଥିବା ମହିଳା ମହାବିଦ୍ୟାଳୟ ନିକଟରେ ଏକ ମଦ ଦୋକାନ ଖୋଲିଅଛି। ଅବକାରୀ ବିଭାଗର ଏଭଳି କାର୍ଯ୍ୟ ବିରୋଧରେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ। 4 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳରେ ଗମନାଗମନ ପାଇଁ କୌଣସି ଭଲ ସଡ଼କ ନାହିଁ। ଅଞ୍ଚଳବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ। 5 ନମ୍ବର ପ୍ରଶ୍ନ, ତୁମ କଲେଜ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହାର ପ୍ରତିକାର ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷକୁ ଦରଖାସ୍ତ କର। ତାପରେ ରହିଲା 6 ନମ୍ବର ପ୍ରଶ୍ନ ପିଲେ। 6 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖ। 6 ନମ୍ବର ପ୍ରଶ୍ନଟି ହେଲା, ଲୋକସଂଖ୍ୟାକୁ ବିଚାରକୁ ନେଇ ତୁମ ଗ୍ରାମରେ ଅନ୍ୟ ଏକ ନଳକୂପ ବସାଇବା ପାଇଁ ତୁମ ପଞ୍ଚାୟତ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟିଏ ଲେଖ। 7 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳରେ ବ୍ୟାପିଥିବା ଡେଙ୍ଗୁ ରୋଗର ପ୍ରତିକାର ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। 8 ନମ୍ବର ପ୍ରଶ୍ନ ରହିଲା, ଉପସ୍ଥାନ ସଂଖ୍ୟା କମ୍ ଥିବାରୁ କାରଣ ଦର୍ଶାଇ ପରୀକ୍ଷାରେ ଫର୍ମ ପୂରଣ ପାଇଁ ବିଚାର କରିବାକୁ ତୁମ କଲେଜ ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ପ୍ରଶ୍ନ। ମୁଁ ତୁମକୁ ବାରମ୍ବାର କହୁଛି, ଏଇଭଳିଆ ପ୍ରଶ୍ନ ହିଁ ଆସିବ 100%। ଓକେ, ମେ ବି ଟିକିଏ ଅଧେ ଇଆଡ଼େ ସିଆଡ଼େ ହେଇପାରେ, 100% ଆସିବ। 9 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କୁ ଦରଖାସ୍ତ ଲେଖ। 10 ନମ୍ବର ପ୍ରଶ୍ନ ଅଛି ପିଲେ। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି? ତୁମେ ରହୁଥିବା ଅଞ୍ଚଳରେ ନାଳ ନର୍ଦ୍ଦମା ତଥା ଅଳିଆ ଆବର୍ଜନା ପରିଷ୍କାର କରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। 11 ନମ୍ବର ପ୍ରଶ୍ନ, ହାତୀ ଆତଙ୍କରୁ ଗ୍ରାମବାସୀଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ବନ ବିଭାଗ କର୍ତ୍ତୃପକ୍ଷକୁ ଦରଖାସ୍ତ ଲେଖ। 12 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 12 କ'ଣ ଅଛି? 12 ନମ୍ବର ପ୍ରଶ୍ନଟି ହେଲା, ତୁମ ବାସଗୃହ ଆଖପାଖରେ ଗଚ୍ଛିତ ବର୍ଷା ଜଳଜନିତ ଅସୁବିଧାର ଦୂରୀକରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ। ଏବଂ କ୍ୱେଶ୍ଚିନ୍ ନମ୍ବର 13 ହେଉଛି, yes, this is question number 13. ତୁମ କଲେଜ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରିଛ। ସହରର ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ପାଇଁ କଲେଜର ଅଧ୍ୟକ୍ଷଙ୍କ ଜରିଆରେ ଏକ ଦରଖାସ୍ତ ଲେଖ। ଇଏ ଥିଲା 13ଟି ସୁପର ସିଲେକ୍ସନ୍ ପ୍ରଶ୍ନ। Thank you for watching. Stay Master English. Jay Jagannath.